ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ଶୁକ୍ର ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଏବଂ ତାହାର ଶୁଭାଶୁଭ ଫଳ ବା ଶୁକ୍ର ମହାଗ୍ରହଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଆମ ଉପରେ, ଆମର ପାରିପାର୍ଶ୍ୱିକ ସ୍ଥିତି ଉପରେ କେଉଁ ସବୁ ଶୁଭାଶୁଭ ଫଳ ବା ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ିବ, କେଉଁ ଫଳ ମିଳିବ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଶୁକ୍ର ମହାଗ୍ରହ ମୀନ ମାସର ତୃତୀୟ ଦିନ ଅର୍ଥାତ୍ 16 ମାର୍ଚ୍ଚ 2021 ମଙ୍ଗଳବାର ଦିନ ଶୁକ୍ର ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିସାରିଛନ୍ତି। ମୀନ ରାଶିରେ ଶୁକ୍ର ମହାଗ୍ରହ ଉଚ୍ଚ ଏବଂ ଯେଉଁ ଗ୍ରହ ଉଚ୍ଚ ସ୍ଥାନରେ ରୁହେ, ସେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ସେ ସର୍ବଦା ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିଥାଏ ଏବଂ ତା ଦ୍ୱାରା ଯାହା ବି ସବୁ ଫଳ ମିଳିଥାଏ, ସେସବୁ ଅତ୍ୟନ୍ତ ଶୁଭଜନକ ହୋଇଥାଏ। ଏଠାରେ ଶୁକ୍ର ଜଣେ ସାମାଜିକ ଭୋଗବିଳାସ ଏବଂ ଲକ୍ଜରିୟସ୍ ଲାଇଫ୍ର କାରକ ହୋଇଥିବା ହେତୁ ଏଠାରେ ଏହିସବୁ କ୍ଷେତ୍ରରେ ଉନ୍ନତି ଦେଖାଯିବ। ଯେଉଁମାନେ କସ୍ମେଟିକ୍ସ ଦ୍ରବ୍ୟର କ୍ରୟ ବିକ୍ରୟ ସହିତ ଜଡ଼ିତ ଅଛନ୍ତି, ସେମାନେ ଅଧିକ ଶୁଭ ଫଳ ଲାଭ କରିବେ। ଏହା ସହିତ ଯେଉଁମାନେ ମାଙ୍ଗଳିକ କର୍ମ ସହିତ, କ୍ୟାଟରିଂ ସହିତ, ନୂତନ ଗୃହ ନିର୍ମାଣ ସହିତ ଯେଉଁମାନେ ଜଡ଼ିତ କିମ୍ବା ସେ ତା ସହିତ ଜଡ଼ିତ ଥିବା କୌଣସି ବି ପ୍ରକାରର ବିଜନେସ୍ କରୁଛନ୍ତି, ସେମାନେ ଅତ୍ୟଧିକ ଶୁଭ ଫଳ ଲାଭ କରିବେ। ଫିଲ୍ମ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ, ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ବିଦେଶ ଯାତ୍ରା ଏବଂ ବିଦେଶରେ ଯେଉଁମାନେ ସେଟେଲ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏହି ସମୟରେ କିଛି ଭଲ ଖବର ପାଇପାରନ୍ତି। ସରକାରୀ ସ୍ତରରେ ବିଦେଶ ଭ୍ରମଣ କ୍ଷେତ୍ରରେ, କସ୍ମେଟିକ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ କିଛି ନୂତନ ପଦକ୍ଷେପ ନିଆଯାଇପାରେ, ଯାହାଦ୍ୱାରା ସେଥିରେ କାର୍ଯ୍ୟରତ ଲୋକମାନେ ସଫଳତା ପାଇବେ ବା ସରକାରୀ ସ୍ତରରେ ବିଦେଶ ଗମନ ଏବଂ ସେଠାରେ ରହିବା ପାଇଁ, ବିଜନେସ୍ କରିବା ପାଇଁ, ପୁଞ୍ଜିନିବେଶ କରିବା ପାଇଁ କିଛି ନୂତନ ଏବଂ ସ୍ୱତନ୍ତ୍ର ପ୍ରକାରର ନୀତିମାନ ପ୍ରଣୟନ କରାଯାଇପାରେ। ବିଦେଶରେ ଯେଉଁମାନେ କିଛି ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ସଫଳ ହୋଇପାରନ୍ତି। କିଛି ଦ୍ରବ୍ୟର ଦରଦାମ ବୃଦ୍ଧି ପାଇପାରେ। ବିଶେଷ କରି ଫ୍ୟାସନ୍ ସାମଗ୍ରୀ କ୍ଷେତ୍ରରେ ଖର୍ଚ୍ଚର ପରିମାଣ, ଫିଲ୍ମ ମେକିଂରେ ଖର୍ଚ୍ଚର ପରିମାଣ ଅଧିକ ରହିବାର ସମ୍ଭାବନା ଦେଖାଯାଉଅଛି। ବିଭିନ୍ନ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଗୁଡ଼ିକ ସରକାର ହାତକୁ ନେଇପାରନ୍ତି। ମହିଳାମାନେ ସମାଜରେ କିଛି କାର୍ଯ୍ୟକ୍ରମ ହାତକୁ ନେଇ ପ୍ରଶଂସିତ ହୋଇପାରନ୍ତି। କସ୍ମେଟିକ୍ ଏବଂ କେମିକାଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ସଫଳତା ଦେଖାଦେବ। ଶୁକ୍ର ମହାଗ୍ରହ 16 ମାର୍ଚ୍ଚରୁ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ମୀନ ରାଶିରେ ବିଚରଣ କରିବେ ଏବଂ ଏହି ସମୟ ଭିତରେ ସେହି ମାସ ଭିତରେ କିଛି କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇପାରେ କିମ୍ବା ଆରମ୍ଭ ହୋଇପାରେ ଏବଂ ତା'ର ପରବର୍ତ୍ତୀ ସମୟମାନଙ୍କରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ନମସ୍କାର।